ଫିନାନ୍ସ ମିନିଷ୍ଟର ଭାବେ ପ୍ରଣବ ମୁଖାର୍ଜୀଙ୍କର ଦକ୍ଷତା ମଧ୍ୟ ଅନେକ ଥିଲା। ଏକ ଭଲ ଫାଇନାନ୍ସ ମିନିଷ୍ଟର ବୋଲି ଜଣାଶୁଣା ଥିଲେ ପ୍ରଣବ ମୁଖାର୍ଜୀ।
କେବଳ ଭଲ ଫାଇନାନ୍ସ ମିନିଷ୍ଟର ନାହିଁ, ସେ ଗୋଟେ ଷ୍ଟେଟ୍ସମ୍ୟାନ ଥିଲେ। ରାଷ୍ଟ୍ରପତି ଭବନକୁ ମୁଁ କହିପାରେ, ସେ ରାଷ୍ଟ୍ରପତି ହେଇକିରି ଗଲା ପରେ ସେ ଷ୍ଟ୍ରକ୍ଚରରେ ଅନେକ ପ୍ରକାର।
ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ମଧ୍ୟ ଯଦି ଓଟିଭି ସ୍କ୍ରିନ୍ ଦେଖୁଛନ୍ତି, ଦେଖିପାରୁଥିବେ ଅଭିଜିତ ମୁଖାର୍ଜୀ, ତାଙ୍କ ପୁଅ, ଏଇ ଟ୍ୱିଟ୍ଟି କରିଛନ୍ତି ଯେ ତାଙ୍କର ବାପା ପ୍ରଣବ ମୁଖାର୍ଜୀ ଆଉ ନାହାନ୍ତି ଏବଂ ଅନେକ ଏଫର୍ଟ କରିଥିଲେ ଡକ୍ଟରମାନେ ଏବଂ ହସ୍ପିଟାଲ ତରଫରୁ ମଧ୍ୟ ଅନେକ ଏଫର୍ଟ କରାଯାଇଥିଲା, କିନ୍ତୁ ଆଉ ଆମ ଭିତରେ ନାହାନ୍ତି ପ୍ରଣବ ମୁଖାର୍ଜୀ, ତାଙ୍କର ବିୟୋଗ ଘଟିଛି ଏବଂ ଲୋକମାନେ ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟର ଉନ୍ନତି ଘଟୁ ବୋଲି ଯେଉଁ ପ୍ରାର୍ଥନା କରିଥିଲେ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପ୍ରଣବ ମୁଖାର୍ଜୀଙ୍କର ପୁଅ ଅଭିଜିତ ମୁଖାର୍ଜୀ, ଯିଏ କିଛି ଦିନ ପୂର୍ବରୁ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ତାଙ୍କ ବାପା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି, କାହିଁକିନା ଅନେକ ଗୁଜବ ମଧ୍ୟ ଉଠିଥିଲା ପ୍ରଣବ ମୁଖାର୍ଜୀଙ୍କର ସ୍ୱାସ୍ଥ୍ୟକୁ ନେଇ ଏବଂ ସେତେବେଳେ ଲାଗିଥିଲା ଯେ ଇଏ ଗୁଜବ ମିଛ ଏବଂ ପ୍ରକୃତରେ ଏହା ହିଁ ସତ ହଉ ଯେ ପ୍ରଣବ ମୁଖାର୍ଜୀ ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଯାହା ଅଭିଜିତ ମୁଖାର୍ଜୀ ଟ୍ୱିଟ୍ କରିଛନ୍ତି ଯେ ମୋର ବାପା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଆଶା କରିବା ସେ ଭଲ ହୋଇ ଘରକୁ ଫେରନ୍ତି। ଲାଗୁଥିଲା ଯେମିତି ଇଏ ଟ୍ୱିଟ୍ ସତ ହେଇଯାଉ, କିନ୍ତୁ ସେଭଳି କିଛି ହେଲା ନାହିଁ। ଶ୍ରୀଯୁକ୍ତ ଜୁଏଲ ଓରାମ।
କଣ କରିବା, ଭଗବାନଙ୍କର ଯୋଉ ଇଚ୍ଛା। କିନ୍ତୁ ପ୍ରଣବ ଦାଙ୍କର ଯୋଉ ଯୋଗଦାନ ଅଛି, ମୁଁ ଖାସ କରି ରାଷ୍ଟ୍ରପତି ଆକାରରେ ସେ ଦେଶର ପ୍ରତିରକ୍ଷା ଏବଂ ବିଭିନ୍ନ ଦିଗରେ ତାଙ୍କର ଅନେକ ମାନେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା। ତାର ସଙ୍ଗେ ସଙ୍ଗେ ରାଷ୍ଟ୍ରପତି ଭବନକୁ ଗୋଟେ ଲୋକାଭିମୁଖ କରିବା ଏବଂ ତାକୁ ଗୋଟେ ନୂଆ ଡିଜାଇନ ଦେବା, ନୂଆ ମଡେଲିଂ କରିବା, ଏଠି ନୂଆ ନୂଆ ବିଲ୍ଡିଂ କିଛି ତିଆରି କରେଇକିରି ସେଥିରେ ବିଭିନ୍ନ ଇମ୍ପୋର୍ଟାଣ୍ଟ ମିଟିଂ ହେଇପାରିବ। ସେ ଭିତରେ ଏତେ ବଡ ପରିସର ଯୋଉଟା କି ତାର ଗୋଟେ ରକମ ଅଳିଆ ଆବର୍ଜନା ହେଇକିରି ବା ସଫାସୁତୁରା କିଛି ସମୟରେ କିଛି ଏରିଆରେ ହେଇପାରୁନଥିଲା, ସେ ସବୁ ଗୁଡାକୁ ସେ ଠିକ କରେଇଲେ। ଏବଂ ଖାସ କରି ଯେତେ ବୃକ୍ଷ ଥିଲା ସେଥିରେ, ଔଷଧୀୟ ବୃକ୍ଷ, ବାକି ଯାହା କିଛି ଗଛ ଥିଲା, ସବୁ ଗୁଡାର ନାମକରଣ, ମାନେ ତାକୁ ଚିହ୍ନଟ କରେଇକିରି ସେଟା କୋଉଥିପାଇଁ ବୋଲିକିରି ଇମ୍ପୋର୍ଟାଣ୍ଟ, ଏଇ ପ୍ରକାର ସବୁ ଗୁଡାର ସେ ମାନେ କ୍ୟାଟାଲଗ ତିଆରି କରେଇକିରି ରାଷ୍ଟ୍ରପତି ଭବନକୁ ଗୋଟେ ନ୍ୟୁ ଲୁକ୍ ଦେଲେ। ଇଏ ମଧ୍ୟ ତାଙ୍କର ଗୋଟେ ବହୁତ ବଡ ଯୋଗଦାନ। ସେ ଯାହା ହଉ, ଭାରତୀୟ ରାଜନୀତିରେ ତାଙ୍କର ଗୋଟେ ବହୁତ ବଡ ଯୋଗଦାନ, ବହୁତ ବଡ, ତାକୁ ବର୍ଣ୍ଣନା କରିହେବ ନାହିଁ। ଏବଂ ତାଙ୍କର ଏଇ ଯୋଉ ଭାରତର ସ୍ୱାଧୀନ ଭାରତରେ ଯୋଉ ତାଙ୍କର ଯୋଗଦାନ ଅଛି, ଏଇଟା ଅତୁଳନୀୟ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୁଏଲ ଓରାମ।